ଗୋଟିଏ ଜଙ୍ଗଲରେ ଦୁଇଟି ବିଲୁଆ ରହୁଥିଲେ। ଦୁହେଁ ଦୁହିଁଙ୍କର ଭଲ ସାଙ୍ଗ ଥିଲେ। ଜଣେ ଆରେକକୁ ବଳି ଚାଲାକ ବି ଥିଲେ। ଦୁହିଁଙ୍କର ସବୁବେଳେ ନଜର ରହୁଥିଲା କାହାଠୁ କେମିତି ଠକିକି ଖାଇବେ।
ଜାଣିଲୁ ସାଙ୍ଗ, କାଲି ମୋ ଘର ପାଖ ଦେଇ ଗୋଟେ ବଡ଼ ମୂଷାଟେ ଯାଉଥିଲା। ମୁଁ ଯେମିତି ଘର ପାଖରୁ ବାହାରିକି ମୂଷା ଆଡ଼କୁ ଯାଇଛି, କୋଉଠି ଥିଲା ବାଘ ମାମୁଁ ମାଡ଼ି ତ ଆସିଲା ଆଉ। ହେଲେ ମୁଁ କଣ ତାକୁ ଛାଡ଼ିଲି?
ଏଁ, ତାହେଲେ ତୁ କଣ କଲୁ?
କଣ କଲି? ମୁଁ ପୁରା ବୁଦ୍ଧିର ଖେଳ କଲି। ବାଘ ମାମୁଁକୁ ଦେଖିକି ମୁଁ ବଡ଼ ପାଟି କରିଦେଲି, ବାଘ ମାମୁଁ, ବାଘ ମାମୁଁ, ଇଆଡ଼େ କୁଆଡ଼େ ଆସିଛ? ଏପଟ ବଣରେ ପରା ନିଆଁ ଲାଗିଛି। ବାଘ ମାମୁଁ ଯେମିତି ଏତିକି ଶୁଣିଛି, ସିଏ ଆଉ ମୂଷାକୁ ଖାଇବ କଣ, ମାଇଲା ଗୋଟେ ଡିଆଁ ଆଉ ଏକାଥରେ ଯାଇ ଜଙ୍ଗଲ ମଝିରେ।
ଏଁ, ତାପରେ?
ତାପରେ ଆଉ କଣ ପଚାରୁଛୁ? ମୂଷାଟା ଯାହା ହେଇଥିଲା ନା, ତାକୁ ମୁଁ ଗୋଡେଇ ଗୋଡେଇ ଖାଇଲି।
ହେଁ, ଇଏ ଗୋଟେ କଥା। ମୁଁ ଏଇ 2 ଦିନ ତଳେ କଣ କରିଛି ଶୁଣୁ।
ଏଁ, ତୁ ପୁଣି କଣ କରିଛୁ?
ଶୁଣୁ, ତୁ ତ ଜାଣିଛୁ ମୋ ମାର ଦେହ ଭଲ ନାହିଁ, ମୋ ବାପା ବି ଘରେ ରହନ୍ତିନି। ତେଣୁ ବାପା ଯେହେତୁ ଘରେ ରହନ୍ତିନି, ମୋର ବି କାହା ପ୍ରତି ଭୟ ନଥାଏ।
ହେଁ, ତା ମାନେ ତୁ ମାକୁ ବି ଡରୁନା?
ଏ, ଇଏ ସଂସାରରେ ମାକୁ କିଏ ଡରେ? ଛାଡ଼ ସେ କଥା, ଏବେ ଅସଲ କଥାଟା କହୁଛି ଶୁଣ। ମା ସକାଳୁ ସକାଳୁ ଶୋଇଥିଲା, ମୁଁ ଘରୁ ବାହାରକୁ ପଳେଇଲି। ଦେଖିଲି ଗୋଟେ ହାତୀ ଆସୁଛି। ହାତୀଟା ଏତେ ସୁନ୍ଦର ଥିଲା ଯେ ମୁଁ ତାକୁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି। ଭାରି ଇଚ୍ଛା ହେଲା ତାକୁ ଖାଇବା ପାଇଁ। ତୁ ତ ଜାଣିଛୁ ମୋ ଘର ପାଖରେ ବିରୁଡ଼ି ବସା ଅଛି। ମୁଁ କଣ କଲି ନା, ବିରୁଡ଼ି ବସାକୁ ଟେକାଟାଏ ମାରିଲି। ଯେମିତି ଟେକାଟା ବାଜିଛି, ସବୁ ବିରୁଡ଼ି ରାଗିକି ବାହାରକୁ ଚାଲି ଆସିଲେ। ତାପରେ ହାତୀ ଉପରେ ଏମିତି ଆକ୍ରମଣ କଲେ, ହାତୀ ବିଚରା ବୋପାଲୋ ମାଲୋ କହି ପଳେଇଗଲା ବେଳକୁ ତାକୁ ସେମାନେ ଗୋଡ଼େଇ ଗୋଡ଼େଇ ବିନ୍ଧିଲେ। ଶେଷରେ କଣ ହେଲା ଜାଣିଛୁ? ଶେଷରେ ହାତୀଟା ବାଟରେ ପଡ଼ିକି ମଲା।
ହେଁ ସାଙ୍ଗ, ସତରେ କହୁଛୁ ସାଙ୍ଗ?
ତୋ ରାଣ ଖାଇ କହୁଛି। ତୁ କଣ ପରତେ ଯାଉନୁ କି? ମଜା କଥା ହେଲା, ଗଲା 2 ଦିନ ହେଲା ମୋ ଘର ପାଖରେ ଯୋଉ ସାଙ୍ଗସାଥି ଥିଲେ, ମୁଁ ସମସ୍ତଙ୍କୁ ଡାକିଲି, ଆଉ ଆମେ ସମସ୍ତେ ମିଶି ହାତୀଟାକୁ ଖାଇଲୁ।
ମତେ ଟିକେ ଡାକିଲୁନି?
ଧେତ୍, ତୋ ଘର ତ ବହୁତ ବାଟ, ଡାକିଥାନ୍ତି କେମିତି?
ଦି ଜଣ ଯାକ ଥିଲେ ଗାଲୁଆ ଆଉ ବାହାପିଆ। ତାଙ୍କ କଥାରେ ଟିକେ ବି ସତ ନଥିଲା। ଥରେ ବଣରେ ଅକାଳ ପଡ଼ିଲା, କିଛି ଖାଇବାକୁ ମିଳିଲାନି। ଦିନେ ଦି ବନ୍ଧୁଙ୍କର ପରସ୍ପର ସହ ଭେଟ ହେଲା।
କଣ କରିବା କହିଲୁ ସାଙ୍ଗ? ଏମିତି ଆଉ ଯଦି 2-4 ଦିନ ଖାଇବାକୁ ନ ମିଳେ, ଆମର ତ କାମ ସରିଯିବ।
ଏଇ ଶୁଣୁ ତ ସାଙ୍ଗ, ଗୋଟେ କାମ କଲେ ହଅନ୍ତାନି?
କଣ କହୁନୁ?
ଚାଲ ପାହାଡ଼ ଉପରକୁ ଯିବା।
ହେଲେ ପାହାଡ଼ ଉପରକୁ ଗଲେ କଣ ହବ?
ପାହାଡ଼ ଉପରେ ଯୋଉ ଭାଲୁ ରହୁନି କି, ସେ କେମିତି ରହୁଛି? ତା ପାଖରେ ଖାଇବା ତ ନିଶ୍ଚୟ ଥିବ।
ଆରେ ବା, ବଢିଆ କଥାଟା କହିଲୁ ତ। ଚାଲ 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 ଚାଲ, ଆଜିବା ଆଜିବା।
ଦୁହେଁ ଯାଇ ପହଞ୍ଚିଲେ ପାହାଡ଼ ଉପରେ ଭାଲୁ ରହୁଥିବା ଗୁମ୍ଫାରେ।
ଭାଲୁ ମହାରାଜ, ଭାଲୁ ମହାରାଜ!
ଆରେ ଆଉ କାଇଁ ଡାକୁଛୁ? ଦେଖୁନୁ, ଭାଲୁ ମହାରାଜ ପରା ଆମ ସାମ୍ନାରେ ଅଛନ୍ତି।
ଆରେ ସତରେ ତ।
କଣ ହେଲା, ଏଠିକି କାହିଁକି ଆସିଛ?
କାହିଁକି ଆସିଛୁ କଣ ପଚାରୁଛନ୍ତି? ବଣ ରାଇଜ ସାରା ଅକାଳ ପଡ଼ିଛି, ଖାଇବାକୁ ନ ପାଇ ବହୁତ ପଶୁପକ୍ଷୀ ମଲେଣି। ଆଉ ଆମେ ତମ ପାଖାପାଖି ଥାଇକି ତମ ଭଲ ମନ୍ଦ ବିଷୟରେ ବୁଝିବୁନି, ଏଇଟା କଣ ଭୁଲ ହେଲା?
ଚାଲ ଭାଇ ଚାଲ, ଅଯଥାରେ ମତେ ଏଠିକି ନେଇକି ଆସିଲୁ। ଆଜିକାଲିକା ଦୁନିଆରେ କାହାର ବି ଭଲ କରିବା ଠିକ ନୁହଁ।
ଏହେ ଭାଇରେ, ରାଗନି ରାଗନି, ମୋ କଥା ଶୁଣ। ତମ ବିଲୁଆ ଜାତିଟା ଟିକେ ଦରକାରଠୁ ଅଧିକ ଚାଲାକ ନୁହଁ କି? ସେଇଥିପାଇଁ ମୁଁ।
ତା ମାନେ ତମେ ଭାବିନେଲ ଆମେ ବି ସେଇଆ।
ଛି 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 ଛି, କଣ ତମକୁ କହିବୁ କହିଲ ଭାଲୁ ଭାଇ? ଛାଡ଼ ସେ କଥା, ଏବେ କହିଲ ତମେ କେମିତି ଅଛ?
ମୁଁ ବେଶ ଭଲରେ ଅଛି। ମୋର ଆଉ ବଣ ସହ କିଛି ବି ଦେଣ ନେଣ ନାହିଁ। ମୋ ପାଖରେ ବହୁତ ଖାଇବା ଜିନିଷ ଅଛି।
ଏତିକି କଥା ଶୁଣିବା ପରେ ବିଲୁଆ ଦି ଜଣ ଜାଣିଗଲେ ଯେ ଭାଲୁ ପାଖରେ ଖାଇବାକୁ ଅଛି, ଆଉ ଏଠୁ ସେମାନଙ୍କୁ ନିଶ୍ଚିତ କିଛି ନା କିଛି ଖାଇବାକୁ ମିଳିବ। ହେଲେ ସେମାନେ ଏକଥା ବି ଜାଣିଥିଲେ ଯେ ଭାଲୁ ତାଙ୍କୁ ମାଗଣାରେ କିଛି ଜିନିଷ ଦବନି। ସେଥିପାଇଁ ସେମାନେ ଗୋଟେ ଯୋଜନା କଲେ। ସେମାନେ ଜାଣିଥିଲେ ଭାଲୁ ମହୁଲ ଫୁଲ ଭାରି ଭଲ ପାଏ।
ହଁ ଭାଲୁ ଭାଇ, ଆଉ ଗୋଟେ କଥା ଶୁଣ। ଆମେ ଦି ଜଣ ମିଶି ତମ ଘରକୁ ଆସିଲା ବେଳେ ମେଞ୍ଚେ ମହୁଲ ଫୁଲ ନେଇକି ଆସିଛୁ।
ଆ, କଣ ମହୁଲ ଫୁଲ ମୋ ପାଇଁ ଆଣିଛ? ଆସ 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 ଆସ, ବସ। ଆରେ ବସ। ଦେଖ, ବଣରେ ଆମେ ଘର କରି ରହୁଥାଏ। ସମସ୍ତଙ୍କର ପୁଣି ଭଲ ମନ୍ଦ ଅଛି କି ନାହିଁ? ଆଜି ଯଦି ତମେ କେହି ବିପଦରେ ପଡ଼ିଛ, କାଲି ସକାଳେ ମୁଁ ବି ବିପଦରେ ପଡ଼ିପାରେ।
ହଁ ତ, ଠିକ କଥା କହିଛ।
ମାନେ ମୋ କହିବା କଥା କଣ କି, ମହୁଲ ଫୁଲ ରଖିଛ କୋଉଠି?
କଣ କହିବୁ ଭାଲୁ ଭାଇ, ତମର ସିନା ଅଭ୍ୟାସ ଅଛି ଯେ ତମେ ଶୀଘ୍ର ଶୀଘ୍ର ପାହାଡ଼ ଉପରକୁ ଉଠି ଯାଉଛ, ପୁଣି ତଳକୁ ପଳେଇ ଆସୁଛ। ଆମର କଣ ସେ ଅଭ୍ୟାସ ଅଛି? ଏତେ ଗୁଡ଼ା ମହୁଲ ଫୁଲ ହେଲାଣି ନା, କିଛି ବାଟ ମୁଁ ଆଣିଲି, ତାପରେ କିଛି ବାଟ ଇଏ ଆଣିଲା, ଆଉ ବଳ ପାଇଲାନି, ତେଣୁ ଅଧ ବାଟରେ ଥୋଇ ଦେଇକି ପଳେଇ ଆସିଲୁ।
ମହୁଲ ଫୁଲ ଭଳିଆ ଜିନିଷକୁ ତମେ ଅଧ ବାଟରେ ଥୋଇ ଦେଇକି ଆସିଲ? ଧେତ୍।
ଆଉ କଣ କରିବୁ, ପେଟରେ ତ କିଛି ନାହିଁ, ଆଉ ଦେହରେ ବଳ କୋଉଠୁ ଆସିବ ଯେ?
ଓହୋ, ଇଏ ଗୋଟେ କଥା। ରୁହ ରୁହ ରୁହ, ମୁଁ ସେ ବ୍ୟବସ୍ଥା କରୁଛି।
ବିଲୁଆ ଦୁଇ ଜଣ ମନେ ମନେ ବହୁତ ଖୁସି ହେଲେ ଯେ ଯାହା ହଉ ଖାଇବାକୁ ଗଣ୍ଡେ ମିଳିବ। ଭାଲୁ ବି ସତକୁ ସତ ଆଣି ଦୁହିଁଙ୍କୁ ଖାଇବାକୁ ଦେଲା। ମନ ଭରି ଦୁଇ ଜଣ ଯାକ ଖାଇଲେ।
ଭାଲୁ ଭାଇ, କଣ ଖାଇବାକୁ ଦେଲ ମ? ତମର ଏ ଉପକାର ଆମେ ଜୀବନ ସାରା ଶୁଝି ପାରିବୁନି।
ଏଥିରେ ଉପକାର କଣ ଅଛି? ହଉ ଚାଲ ଯିବା, ମହୁଲ ନେଇକି ଆସିବା।
ହଉ ଭାଲୁ ଭାଇ, ଗୋଟେ କଥା ଶୁଣ, ଆମେ ଗୋଟେ କାମ କରିବା। ତମେ ତ ଜୋରରେ ଖାଇବାକୁ ଦେଲ, ଆମ ପେଟ ବି ଭାରି ହେଇଗଲା। ତେଣୁ ଟିକେ ପେଟ ଭାର କମେଇବା ପାଇଁ ଆମେ ତମ ଗୁମ୍ଫା ଚାରିପଟେ ଦୌଡ଼ିବୁ। ଆଉ ଟିକେ ହାଲକା ଲାଗିବା ମାତ୍ରକେ ସାଙ୍ଗ ହେଇ ତିନି ଜଣ ତଳକୁ ଯିବା ଆଉ ମହୁଲ ଫୁଲ ନେଇକି ଆସିବା। ହେଲା?
ଏତିକି କହି ବିଲୁଆ ଦି ଜଣ ଗୁମ୍ଫା ଚାରିପଟେ ଦୌଡ଼ିଲେ, ଆଉ ଭାଲୁ ତାଙ୍କୁ ଜଗି ବସିଲା। କିନ୍ତୁ ଭାଲୁ ତାଙ୍କ ଚାଲାକିଟାକୁ ଧରିପାରିଲାନି, ଆଉ ବିଲୁଆ ଦି ଜଣ ତାର ସୁଯୋଗ ନେଇ ଗୁମ୍ଫା ଚାରିପଟେ ବୁଲୁ ବୁଲୁ ଭାଲୁଠୁ ଖସିକି ପଳେଇଗଲେ।
ଅଗନି ବନସ୍ତରେ ବାଘ, ସିଂହ, ହାତୀ, ହରିଣ ଇତ୍ୟାଦି ପ୍ରାଣୀ ରହୁଥିଲେ। ସେମାନଙ୍କର ରାଜା ଥିଲା ସିଂହ। ସେଇ ବନସ୍ତରେ ଥିଲା ଗୋଟିଏ ବହୁତ ବଡ଼ ପୋଖରୀ। ସେଇ ପୋଖରୀରେ ରହୁଥିଲା ଗୋଟିଏ ଅଦ୍ଭୁତ ପ୍ରାଣୀ। ଦିନ ତମାମ ସେ ପୋଖରୀରେ କିଛି ରହୁନଥିଲା, କିନ୍ତୁ ରାତି ହେବା ମାତ୍ରେ ତା ପାଣି ଲାଲ ପଡ଼ିଯାଉଥିଲା। ସେଥିପାଇଁ ରାତିରେ ସବୁ ପ୍ରାଣୀ ପୋଖରୀ ପାଖକୁ ଯାଉଥିଲେ ବି କେହି ଭିତରେ ପଶିବାକୁ ସାହସ କରୁନଥିଲେ।
ମହାରାଜ, ମହାରାଜ, କାଲି ରାତିରେ ମତେ ବହୁତ ଜୋରରେ ଶୋଷ ହେଲା, କିନ୍ତୁ ମୁଁ ପୋଖରୀ ଭିତରକୁ ଗଲିନି। କୂଳରେ ରହି ଦେଖିଲି ଯେ ପୋଖରୀ ମଝିରେ ଖାଲି ରକ୍ତ ଦିଶୁଥିଲା। ମୁଁ ଡରିକି ପଳେଇ ଆସିଲି ସେଠୁ।
ହଁ ମହାରାଜ, ବହୁତ ଥର ମୁଁ ବି ଲକ୍ଷ୍ୟ କରିଛି। ହେଲେ ମୁଁ ତ ଛୋଟ ପ୍ରାଣୀଟିଏ, ସେଥିପାଇଁ ଭିତରକୁ ପଶିବାର ସାହସ କରିପାରେନି।
ଦେଖିବାକୁ ପଡ଼ିବ ସେ ପୋଖରୀ ଭିତରେ କେଉଁ ପ୍ରାଣୀ ଅଛି। ସେଦିନ ଅମାବାସ୍ୟା ଥିଲା। ପୁରା ସୁନସାନ ଅନ୍ଧାର।
ଗୋଟିଏ ମୂଷା ଜଙ୍ଗଲ ରାସ୍ତା ଦେଇ ଫେରୁଥିଲା। ହଠାତ୍ ତାକୁ ଶୋଷ ଲାଗିଲା। ସେ ଦେଖିଲା ପାଖରେ ପୋଖରୀଟିଏ ଅଛି। ସେଥିପାଇଁ ସେ ପୋଖରୀ କୂଳକୁ ଆସିଲା। ପାଣି ପିଇବାକୁ ଭିତରକୁ ପଶିବାକୁ ଯେମିତି ଯାଇଛି, ପୋଖରୀ ଭିତରୁ ଗୋଟିଏ ଅଦ୍ଭୁତ ଶବ୍ଦ ସେ ଶୁଣିବାକୁ ପାଇଲା। ସେ ଛାନିଆ ହେଇ ସେଠୁ ଫେରି ଆସିଲା।
ଇଲୋ ବୋଉଲୋ, କିଏ ଅଛି ଏଠି? ହାଁ?
ଦିନେ ସେ ବଣରେ ଗୋଟିଏ ମାଙ୍କଡ଼ ପହଞ୍ଚିଲା। ସେ ବହୁତ ଖୁସ୍ ମିଜାଜର ଥିଲା। ସେ ଏ ଡାଳରୁ ସେ ଡାଳକୁ ଡେଇଁ ବିଭିନ୍ନ ପ୍ରକାରର ଫଳ ଖାଇଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ତାପରେ ରାତି ମାଡ଼ି ଆସିଲା। ମାଙ୍କଡ଼କୁ ଶୋଷ ହେବାରୁ ସେ ସେଇ ପୋଖରୀ କୂଳରେ ପହଞ୍ଚିଲା। ସେ ପାଣି ପିଇବା ପାଇଁ ଯେମିତି ଭିତରକୁ ପଶିଛି,
ଆରେ ବାପରେ, କିଏ ଅଛି ଏଠି?
ମାଙ୍କଡ଼ କୂଳକୁ ଉଠି ଆସିବା ପରେ ସେ ସ୍ପଷ୍ଟ ଦେଖିପାରିଲା ଯେ ପାଣି ଭିତରେ କୁମ୍ଭୀର ଅଛି। ରାତି ପାହି ସକାଳ ହେଲା। ସିଂହ ମହାରାଜଙ୍କ ଗୁମ୍ଫାରେ ହାତୀ, ବାଘ, ହରିଣ, ଭାଲୁ, ଠେକୁଆ ଇତ୍ୟାଦି ପ୍ରାଣୀମାନଙ୍କର ସଭା ବସିଥିଲା। ସେଠି ବି ସେଇ କଥା ଆଲୋଚନା ହେଉଥିଲା। ମାଙ୍କଡ଼ ସେମାନଙ୍କ ସଭାରେ ପହଞ୍ଚିଲା ଆଉ କହିଲା,
ମହାରାଜଙ୍କର ଜୟ ହେଉ।
କିଏ?
ମହାରାଜ, ମୁଁ।
କୁହ କଣ ହେଇଛି?
ମହାରାଜ, କାଲି ରାତିରେ ମୁଁ ସେ ପୋଖରୀକୁ ପାଣି ପିଇବାକୁ ଗଲାବେଳେ ମହାରାଜ, ମୁଁ ନିଜ ଆଖିରେ ଦେଖିଛି ଯେ ସିଏ କୁମ୍ଭୀର। ମୁଁ ସତ କହୁଛି ମହାରାଜ, ଏଇଟା ମୋର ମନଗଢା କାହାଣୀ ନୁହଁ।
ଆମେ ସମସ୍ତେ ଏତେ ଦିନ ଧରି ଏ ଜଙ୍ଗଲରେ ରହୁଛୁ, ସେ ପ୍ରାଣୀ ବିଷୟରେ ଆମେ ଜାଣିପାରିଲୁନି, ଆଉ ତୁ ଆଜି ଆସି ଜାଣିଗଲୁ।
ମହାରାଜ, ଆପଣ ସମସ୍ତଙ୍କୁ ନେଇ ମୋ ସାଙ୍ଗରେ ଚାଲନ୍ତୁ।
ଠିକ ଅଛି, ଆସ ସମସ୍ତେ।
ମହାରାଜ, ମୋର ଗୋଟିଏ ଅନୁରୋଧ ଅଛି।
ହଁ, କୁହ।
ମହାରାଜ, ଆପଣମାନେ ସମସ୍ତେ ଗଛ ଉହାଡ଼ରେ ଲୁଚିଯିବେ। ମୁଁ ପୋଖରୀ ପାଣିକୁ ଟେକାଟେ ପକେଇବି, ଦେଖିବେ ସେ କୁମ୍ଭୀର ନିଶ୍ଚୟ ବାହାରିକି ଆସିବ।
ଠିକ ଅଛି, ଚାଲ ସମସ୍ତେ। ସବୁ ପଶୁ ସିଂହ ମହାରାଜଙ୍କ ପଛେ ପଛେ ପୋଖରୀ କୂଳକୁ ଗଲେ। ଯୋଜନା ମୁତାବକ ସବୁ ପଶୁ ଗଛ ପଛରେ ଲୁଚିଗଲେ। ମାଙ୍କଡ଼ ଦୂରରେ ଛିଡ଼ା ହେଇ ପାଣିକୁ ଟେକା ମାରିଲା। ତାପରେ ସତକୁ ସତ କୁମ୍ଭୀର ପାଣି ଉପରକୁ ଉଠି ଆସିଲା ଆଉ ସମସ୍ତଙ୍କୁ ଦେଖିଲା।
ଆରେ, ହାତୀ, ବାଘ, ସିଂହ ସମସ୍ତେ ଆସିଛନ୍ତି। ତା ମାନେ ଏମାନେ ମତେ ଆଜି ଧରିବାକୁ ଆସିଛନ୍ତି। ମୁଁ ଏବେ ପାଣିରେ ଭାସିବି। ଉପରକୁ ଉଠିଗଲେ ଧରା ପଡ଼ିଯିବି ମୁଁ।
କୁମ୍ଭୀର ପାଣି ଉପରେ ପଥର ଭଳି ଭାସିଲା। ତାକୁ ଦେଖି ସିଂହ କହିଲା, ଆରେ ମୂର୍ଖ ମାଙ୍କଡ଼, ଏଇଟା ତ ପଥର।
ମହାରାଜ, ଆପଣ ଟିକିଏ ଭଲ ଭାବେ ଦେଖନ୍ତୁ, ଏଇଟା ପଥର ନୁହଁ, କୁମ୍ଭୀର, ଏଇଟା କୁମ୍ଭୀର।
କୁମ୍ଭୀର? ପାଗଳ ମାଙ୍କଡ଼!
ମହାରାଜ, ଆପଣ ହାତୀ ଭାଇଙ୍କୁ କୁହନ୍ତୁ, ସିଏ ଗୋଟିଏ ଦଉଡ଼ିକୁ ଫାଶୀ ଭଳି କରି ପାଣି ଭିତରକୁ ପକେଇବେ, ପଥରକୁ ବାନ୍ଧି ଟାଣି ଆଣିବେ।
ମାଙ୍କଡ଼ର ଅନୁରୋଧ କ୍ରମେ ହାତୀ ପାଣି ଭିତରକୁ ଗୋଟିଏ ଦଉଡ଼ି ବାନ୍ଧି ପକେଇଲା। ସେଥିରେ କୁମ୍ଭୀର ବନ୍ଧା ହେଇଗଲା। କୁମ୍ଭୀରକୁ ହାତୀ ତା ଶୁଣ୍ଢ ଲଗାଇ ପାଣି ଉପରକୁ ଟାଣି ଆଣିଲା। ସମସ୍ତେ କୁମ୍ଭୀରକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଆରେ, ଇଏ ତ ସତରେ କୁମ୍ଭୀରଟା!
ଏଇ ବଦମାସଟା ତାହେଲେ ଆମକୁ ଏତେ ଦିନ ଧରି ହଇରାଣ କରୁଥିଲା।
ୟାକୁ ଜମା ଛାଡ଼ନି, ସମସ୍ତେ ମିଶିକି ମାର।
ମାରନି, ମାରନି ମତେ, ମାରନି, ମାରନି ମତେ।
ତତେ ଆମେ କେବେ ବି ଛାଡ଼ିବୁନି। ତୁ ଏତେ ଦିନ ଧରି ଆମକୁ ଅସୁବିଧାରେ ପକେଇଛୁ, ତତେ ଆମେ ପୁଣି ଛାଡ଼ିଦବୁ?
ମୋ ଉପରେ ଦୟା କର, ସମସ୍ତେ ମତେ ମାରନି। ମହାରାଜ, ଏମାନେ ମତେ ମାରିଦେବେ। ଏମାନଙ୍କୁ କୁହନ୍ତୁ ମତେ ଛାଡ଼ିଦେବେ।
ତତେ କେହି ଛାଡ଼ିବେନି। ତୁ ଏତେ ଦିନ ଧରି ଆମ ସମସ୍ତଙ୍କୁ ମାନସିକ ଯନ୍ତ୍ରଣା ଦେଇଛୁ। ଆସ ଆସ, ସମସ୍ତେ ମାର ୟାକୁ। ସବୁ ଜୀବ ଆସିଲେ ଆଉ କୁମ୍ଭୀରକୁ ମାରିଲେ। ଗୋଇଠା ପରେ ଗୋଇଠା ମାରି ଚାଲିଲେ। କୁମ୍ଭୀର ରକ୍ତାକ୍ତ ହେଇଗଲା ଆଉ ଶେଷରେ ନିସ୍ତେଜ ହେଇ ପଡ଼ିଗଲା। ଏବେ ସମସ୍ତେ ମାଙ୍କଡ଼ ପାଖକୁ ଆସିଲେ। ଧନ୍ୟବାଦ ମାଙ୍କଡ଼, ତମେ ଆମକୁ ରକ୍ଷା କରିଦେଲ। ଏବେ ମୋ ପ୍ରଜାମାନେ ସମସ୍ତେ ଏଇ ପୋଖରୀରୁ ପାଣି ପିଇପାରିବେ।
ତମେ ବହୁତ ଜିଦିଆ, ଆଉ ବେଳେ ବେଳେ ଜିଦ୍ ବି କାମରେ ଆସିଥାଏ, ଯେମିତି ଆଜି ଆମେ ସମସ୍ତେ କୁମ୍ଭୀରକୁ ଦେଖିପାରିଲୁ।
ଧନ୍ୟବାଦ, ତମ ପାଇଁ ଆଜି ପୁରା ଜଙ୍ଗଲଟା ରକ୍ଷା ପାଇଗଲା।
ମାଙ୍କଡ଼ର ଏବେ ମନ ଖୁସି ହେଇଗଲା। ପୁରା ଜଙ୍ଗଲ କୁମ୍ଭୀର ଦାଉରୁ ମୁକ୍ତ ହେଇଗଲା। ସମସ୍ତେ ଚାଲିଗଲା ପରେ ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା ଆଉ ଏ ଡାଳରୁ ସେ ଡାଳକୁ ଡେଇଁ ପୁଣି ଥରେ ଫଳ ଖାଇ ମଜା ନେଲା।